ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମେ ଗ୍ରହଣ କରୁଥିବା ପ୍ରଶ୍ୱାସ ବାୟୁରେ କେତେ ଶତକଡ଼ା ଅମ୍ଳଜାନ ରହିଥାଏ, ସେଇ ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ଆମେ ଗ୍ରହଣ କରୁଥିବା ପ୍ରଶ୍ୱାସ ବାୟୁରେ କେତେ ଶତକଡ଼ା ଅମ୍ଳଜାନ ରହିଥାଏ? ଅପସନ୍ ଏ 15 ଶତକଡ଼ା, ଅପସନ୍ ବି 20.96 ଶତକଡ଼ା, ଅପସନ୍ ସି 15.96 ଶତକଡ଼ା, ଅପସନ୍ ଡି 19.9 ଶତକଡ଼ା। ସଠିକ୍ ଉତ୍ତରଟି ଅପସନ୍ ବି 20.9 ଶତକଡ଼ା। ଆମ ଶରୀରରେ ପ୍ରକୃତରେ କେଉଁଠାରେ ଶ୍ୱାସକ୍ରିୟା ସଂଗଠିତ ହୋଇଥାଏ? ଅପସନ୍ ଏ ଆଲଭିଓଲି, ଅପସନ୍ ବି ରକ୍ତ କୋଶିକା, ଅପସନ୍ ସି ସ୍ୱରପେଟିକା, ଅପସନ୍ ଡି ନାସିକା ପଥ। ସଠିକ୍ ଉତ୍ତରଟି ଅପସନ୍ ଏ ଆଲଭିଓଲିରେ ଶ୍ୱାସକ୍ରିୟା ସଂଗଠିତ ହୋଇଥାଏ। ମଣିଷର ଫୁସଫୁସରେ ପ୍ରାୟ କେତୋଟି ଆଲଭିଓଲି ରହିଛି? ଅପସନ୍ ଏ 30 କୋଟି, ଅପସନ୍ ବି 10 କୋଟି, ଅପସନ୍ ସି 20 କୋଟି, ଅପସନ୍ ଡି 40 କୋଟି। ସଠିକ୍ ଉତ୍ତରଟି ଅପସନ୍ ଏ 30 କୋଟି। ଏହି ଅଲଭିଓଲି ଗୁଡ଼ିକର ସମୁଦାୟ କ୍ଷେତ୍ରଫଳ କେତେ? ଅପସନ୍ ଏ 50 ବର୍ଗ ମିଟର, ଅପସନ୍ ବି 10 ବର୍ଗ ମିଟର, ଅପସନ୍ ସି 70 ବର୍ଗ ମିଟର, ଅପସନ୍ ଡି 100 ବର୍ଗ ମିଟର। ସଠିକ୍ ଉତ୍ତରଟି ଅପସନ୍ ସି 70 ବର୍ଗ ମିଟର। ଆମେ ତ୍ୟାଗ କରୁଥିବା ନିଶ୍ୱାସ ବାୟୁରେ ଶତକଡ଼ା କେତେ ଭାଗ ଅଙ୍ଗାରକାମ୍ଳ ରହିଥାଏ? ଅପସନ୍ ଏ 0.0 ଶତକଡ଼ା, ଅପସନ୍ ବି 0.5 ଶତକଡ଼ା, ଅପସନ୍ ସି 5 ଶତକଡ଼ା, ଅପସନ୍ ଡି 4 ଶତକଡ଼ା। ସଠିକ୍ ଉତ୍ତରଟି ଅପସନ୍ ସି 5 ଶତକଡ଼ା। ନିଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ କେତେ? ଅପସନ୍ ଏ 20 ଶତକଡ଼ା, ଅପସନ୍ ବି 19 ଶତକଡ଼ା, ଅପସନ୍ ସି 15 ଶତକଡ଼ା, ଅପସନ୍ ଡି 10 ଶତକଡ଼ା। ସଠିକ୍ ଉତ୍ତରଟି ଅପସନ୍ ସି 15 ଶତକଡ଼ା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଦେଣନେଣ କେଉଁଠାରେ ହୋଇଥାଏ? ଅପସନ୍ ଏ ଫୁସଫୁସରେ, ଅପସନ୍ ବି ଆଲଭିଓଲିରେ, ଅପସନ୍ ସି ରକ୍ତନଳୀରେ, ଅପସନ୍ ଡି ନାସିକା ପଥରେ। ସଠିକ୍ ଉତ୍ତରଟି ଅପସନ୍ ବି ଆଲଭିଓଲିରେ। ଆଲଭିଓଲିରେ ଜାଲ ଭଳି ବିଛେଇ ହୋଇଥିବା ଅଂଶଗୁଡ଼ିକୁ କ'ଣ କୁହାଯାଏ? Option A tissue, option B ରକ୍ତ କୋଶିକା, ଅପସନ୍ ସି କୈଶିକ ଜାଲକ, ଅପସନ୍ ଡି ଶିରା। ସଠିକ୍ ଉତ୍ତରଟି ଅପସନ୍ ବି ରକ୍ତ କୋଶିକା। ବାୟୁମଣ୍ଡଳରେ ଅମ୍ଳଜାନର ସାନ୍ଦ୍ରତା କେତେ ଭାଗରୁ କମିଗଲେ ଶ୍ୱାସକ୍ରିୟାର ବେଗ ଦ୍ରୁତ ଗତିରେ ହ୍ରାସ ପାଏ? ଅପସନ୍ ଏ 15%, ଅପସନ୍ ବି 10%, ଅପସନ୍ ସି 5%, option D 1%।
ସଠିକ ଉତ୍ତରଟି ଅପସନ୍ ସି, 5%ରୁ କମିଗଲେ ଶ୍ୱାସକ୍ରିୟାର ବେଗ ଦ୍ରୁତ ଗତିରେ ହ୍ରାସ ପାଏ। ଭିଡ଼ିଓଟିରୁ କିଛି ଶିକ୍ଷା ଗ୍ରହଣ କରିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।